ନମସ୍କାର, ପ୍ରାଇଜ୍ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମମାନେ ପରିବାର ବିଚ୍ଛିନ୍ନତା ଉପରେ ଆଲୋଚନା କରିବା, କାହିଁକିନା ଏହା ଗୋଟିଏ ବର୍ତ୍ତମାନ ସମୟର ବହୁତ ବଡ଼ କ୍ୟାନ୍ସର ସଦୃଶ ହୋଇଅଛି। ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ପରିବାର ବିଚ୍ଛିନ୍ନତା ଏକ ସାଧାରଣ ବିଷୟ ପାଲଟି ଯାଇଅଛି। ବଡ଼ ବଡ଼ ପାଷ୍ଟରମାନଙ୍କ ପରିବାରରେ, ରେଭରେଣ୍ଡମାନଙ୍କ ପରିବାରରେ ମଧ୍ୟ ଏହି ପ୍ରକାର ଘଟଣା ଗୁଡ଼ିକ ଦେଖିବାକୁ ମିଳୁଅଛି, ଯାହାକି ଅତ୍ୟନ୍ତ ଦୁଃଖର ବିଷୟ ଅଟେ। ଅନେକ ଲୋକମାନେ କହିବେ, ଏହା ବ୍ୟକ୍ତିଗତ ବିଷୟ ଗୁଡ଼ିକ କାହିଁକି ତୁମେ ସୋସିଆଲ ମିଡ଼ିଆରେ କହୁଅଛ ବୋଲି। ଏହା ଗୋଟେ ଦୁଃଖର ବିଷୟ ଯେ ଅନେକ ମଣ୍ଡଳୀରେ ଏହି ସମ୍ପର୍କରେ ଆଲୋଚନା କରାଯାଏ ନାହିଁ। ପରିବାରକୁ ଗଠନ କରିବା ପ୍ରଭୁଙ୍କର କାମ। ପରିବାରକୁ ପ୍ରଭୁ ଗଠନ କରନ୍ତି। ମାନେ ପ୍ରଥମ ଆଦମ ହବାଙ୍କୁ ପରମେଶ୍ୱର ଯୋଡ଼ି ବନେଇ ତିଆରି କଲେ, କିନ୍ତୁ ଶୈତାନ ସବୁବେଳେ ସେହି ଯୋଡ଼ିକୁ ଭାଙ୍ଗିବା ପାଇଁ ଚେଷ୍ଟା କରେ, ସବୁବେଳେ ଚେଷ୍ଟା କରେ। ଆଉ ଏହି ପରିବାରକୁ ଗଠନ କରିବାରେ ଆଉ ମିଳିତ ଭାବରେ ସାରା ଜୀବନ ବଞ୍ଚିଥିବା ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ଲାଗିକି ଆଗକୁ ଯିବା ପାଇଁ ପବିତ୍ର ଆତ୍ମାଙ୍କର ସାହାଯ୍ୟ ଆବଶ୍ୟକ। ପାଷ୍ଟର ହେଉ, ମିଶନାରୀ ହେଉ କିମ୍ବା ୱାର୍ସିପ୍ ଲିଡର ହେଉ, ସିଙ୍ଗର ହେଉ, ମ୍ୟୁଜିସିଆନ୍ ହେଉ, ଏ ସମସ୍ତଙ୍କ ପରିବାର ଗୁଡ଼ିକରେ ପ୍ରାୟ କେଉଁଠି ନା କେଉଁଠି ଏହି ପାରିବାରିକ ବାଦ ବିବାଦ, ପରିବାରର ସମସ୍ୟା ରହିଅଛି। ତେବେ ପ୍ରିୟର ଭାଇ ଓ ଭଉଣୀମାନେ, ପବିତ୍ର ବାକ୍ୟ ବାଇବେଲ କହେ, ଗୁଣବତୀ ସ୍ତ୍ରୀ ଆପଣା ଘରକୁ ଗୁନ୍ଥଇ। ହିତୋପଦେଶ 14ର 1 ଲେଖାଯାଇଛି, ଗୁଣବତୀ ସ୍ତ୍ରୀ ପରିବାରକୁ ସଜାଡ଼ିଥାଏ, ଗୁନ୍ଥଇ ମାନେ ଯୋଡ଼ିଥାଏ, ଆଉ ଅଜ୍ଞାନୀ ସ୍ତ୍ରୀ ତାକୁ ନିଜ ହାତରେ ଭାଙ୍ଗି ପକାଏ। ସଂସାରରେ ଆମମାନେ ଦେଖିଅଛୁ, ଅନେକ ପରିବାର ଗୁଡ଼ିକ ବିଚ୍ଛିନ୍ନ ହୋଇଅଛି, ଭାଙ୍ଗିଅଛି। ସେଥିରେ ଆପଣ ନିରୀକ୍ଷଣ କଲେ ଜାଣିବେ ଯେ ସେଇ ପରିବାର ଗୁଡ଼ିକରେ ବିଶେଷ କରି ସ୍ତ୍ରୀମାନଙ୍କର କ୍ୟାରେକ୍ଟର ବହୁତ ଖରାପ ଥାଏ। ଏ ସ୍ଥାନରେ ମୁଁ ସ୍ତ୍ରୀମାନଙ୍କୁ ଅପମାନିତ କରିବା ପାଇଁ ନୁହେଁ, କିନ୍ତୁ ଆପଣମାନଙ୍କୁ ସଚେତନ କରିବା ପାଇଁ ଚାହେଁ। ଯେଉଁ ପରିବାର ଗୁଡ଼ିକ ଭାଙ୍ଗିଥାଏ, ସେଇ ପରିବାର ଗୁଡ଼ିକର ସ୍ତ୍ରୀମାନଙ୍କର କ୍ୟାରେକ୍ଟର ଖରାପ ଥାଏ। ଏ ସ୍ଥାନରେ କେବଳ ସ୍ତ୍ରୀମାନଙ୍କ କଥା ମୁଁ କୁହେ ନାହିଁ, ପୁରୁଷମାନେ ମଧ୍ୟ ଖରାପ ଅଟନ୍ତି, କିନ୍ତୁ ଘରକୁ ଗୁନ୍ଥିଥାଏ ସ୍ତ୍ରୀ। ଆପଣମାନେ ନିଜ ହୃଦୟ ସହିତ ଯଦି ଚିନ୍ତା କରିବେ, ଜାଣିପାରିବେ ଯେ ସ୍ତ୍ରୀର ପରିବାର ଭୂମିକା କେତେ ରହିଥାଏ। କାରଣ ସିଏ ବାଡ଼ି ଧରିକି ସ୍ୱାମୀକୁ ଶାସନ କଲେ ଠିକ୍ ହେବ? କେମିତି ସେ ବାଟକୁ ଆଣିବ? ଅନେକ ପ୍ରକାରର ବାଟକୁ ଆଣିବାର, ସ୍ୱାମୀକୁ ବଶୀଭୂତ କରିବାର ତା ପାଖରେ ଏକ ପ୍ରକାର ଯାଦୁ ରହିଅଛି କହିଲେ ମଧ୍ୟ ଚଳିବ। କିନ୍ତୁ ସେ 24 ଘଣ୍ଟା ସନ୍ଦେହ କରେ, 24 ଘଣ୍ଟା ତାର ଆଉ ପଛରେ ପଛରେ ଲାଗିକି ରହିବା ପାଇଁ ଚେଷ୍ଟା କରେ। ବାସ୍ତବରେ ସ୍ତ୍ରୀ ସ୍ୱାମୀର ପରିତ୍ରାଣର କାରଣ ହେବା ଦରକାର। ପ୍ରଥମ କରିନ୍ଥୀୟ 7ର 16ରେ ଲେଖାଯାଏ, ସ୍ୱାମୀ ସ୍ତ୍ରୀର ପରିତ୍ରାଣର କାରଣ ହେବା ଦରକାର ଏବଂ ସ୍ତ୍ରୀ ସ୍ୱାମୀର ପରିତ୍ରାଣର କାରଣ ହେବା ଦରକାର। କିନ୍ତୁ ଆଜିକାଲି ସ୍ୱାମୀ ସ୍ତ୍ରୀର ପରିତ୍ରାଣର କାରଣ ନ ହୋଇ ତାର ବିନାଶର କାରଣ ହେଉଅଛି, ଆଉ ସ୍ତ୍ରୀ ସ୍ୱାମୀର ପରିତ୍ରାଣର କାରଣ ନ ହୋଇ ବିନାଶର କାରଣ ହେଉଅଛି। ମୋର ସ୍ତ୍ରୀ ମୋର ବେଷ୍ଟ ଫ୍ରେଣ୍ଡ ହେଲେ କେମିତି ଲାଗନ୍ତା, ଏମିତି ଅନେକ ଲୋକ ଭାବିଥାନ୍ତି। ଯେମିତି ଗୋଟେ ସିକ୍ରେଟ କଥାକୁ ନିଜର ବେଷ୍ଟ ଫ୍ରେଣ୍ଡକୁ ହିଁ କୁହନ୍ତି। ଅନେକ କଥା ଏମିତି ବି ଅଛି ଯାହାକୁ ସ୍ତ୍ରୀମାନଙ୍କୁ ମଧ୍ୟ କୁହନ୍ତି ନାହିଁ। ଏହା ଗୋଟେ ବହୁତ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ବାହାରେ ଦୋସ୍ତି ଛାଡ଼ି ଯଦି ଘରେ ଦୋସ୍ତି କରିବେ, ତାହେଲେ କେତେ ଭଲ ହୁଅନ୍ତା, କେବେ ବି ପରିବାର ଉଜାଡ଼ି ଯାଇନଥାନ୍ତା। ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁଙ୍କର ବାକ୍ୟ ଅନୁସାରେ ସ୍ତ୍ରୀ ବ୍ୟଭିଚାର କର୍ମ ବ୍ୟତୀତ ତାକୁ ପରିତ୍ୟାଗ କରିବା ଅପରାଧ ଅଟେ, ପାପ ଅଟେ।
ତେବେ ଅନେକ ଲୋକମାନେ ଅନେକ କଥା କୁହନ୍ତି। ବିବାହର ପ୍ରଥମ ଦିନମାନଙ୍କରେ ବହୁତ ଭଲ ବିଷୟ ଥାଏ ଜୀବନରେ, ବହୁତ ପରିବାରରେ ବହୁତ ଶାନ୍ତି ଥାଏ, ପ୍ରେମ ଥାଏ, ଟିକେ ନ ଦେଖିଲେ ମନ ମାନେ ନାହିଁ। କିନ୍ତୁ ବିବାହର କିଛି ବର୍ଷ ପରେ ସେହି ସ୍ତ୍ରୀ ଠାରୁ ଟିକେ ଅଲଗା ନ ରହିଲେ ଭଲ ଲାଗେ ନାହିଁ। କୁହନ୍ତି ନା, ଘରେ କେତେ ରହିବ, ଘରେ ରହିବା ଦ୍ୱାରା ବିରକ୍ତ ଲାଗିଥାଏ। କିନ୍ତୁ ବିବାହର ପ୍ରଥମ ଦିନମାନଙ୍କରେ ବାହାରେ କେତେ ରହିବ, ବାହାରେ ମୁଁ ରହିପାରୁନାହିଁ, ସ୍ତ୍ରୀଙ୍କ ବ୍ୟତୀତ ମୁଁ ରହିପାରୁନାହିଁ। ଆଉ ଗୋଟେ ଖାସ୍ କଥା ମୁଁ ଆପଣଙ୍କୁ କହିବି ଲଭ୍ ମ୍ୟାରେଜ୍ ବିଷୟରେ। ଅନେକ ସ୍ତ୍ରୀମାନେ ଅନେକ ବିବାହ ପୂର୍ବରୁ ସ୍ତ୍ରୀ ହଉ କିମ୍ବା ପୁରୁଷ ହଉ କହିଥାନ୍ତି, ମୁଁ ତା ବିନା ବଞ୍ଚିପାରିବି ନାହିଁ, କେତେ ମନା କଲେ ମଧ୍ୟ ମୁଁ ତା ବିନା ବଞ୍ଚିପାରିବି ନାହିଁ, ମୁଁ ମରିଯିବି, ଏମିତି କୁହନ୍ତି। ବିବାହର 6 ମାସ ବର୍ଷେ ପରେ, ଗୋଟେ ଦୁଇଟା ଛୁଆ ହେଲା ପରେ କୁହନ୍ତି, ଡିଭୋର୍ସ ସମୟରେ ଯେତେବେଳେ ସମାଜର ବଡ଼ ବଡ଼ ଲୋକମାନେ ବସିଥାନ୍ତି କିମ୍ବା କୋର୍ଟ କଚେରୀରେ ହଉ, ସେ କୁହନ୍ତି, ମୁଁ ତା ସହିତ ହେଲେ ରହିବି ନାହିଁ, ଯଦି ଅଧିକା ମୋତେ ଜବରଦସ୍ତି କରିବ ତାହେଲେ ମୁଁ ସୁଇସାଇଡ଼୍ କରିବି। ଦେଖନ୍ତୁ କେମିତି ଓଲଟା ହେଇଯାଏ। ତେବେ ପ୍ରିୟର ଭାଇ ଭଉଣୀମାନେ, ଆଜିକା ଡେଟ୍ରେ ମଣ୍ଡଳୀରେ ଏହି ସମ୍ପର୍କରେ ମଧ୍ୟ ଶିକ୍ଷା ଦେବା ଦରକାର। ପରିବାର କାହିଁକି ଭାଙ୍ଗୁଅଛି? ବିଶେଷ କଥା, ପରିବାରରେ ଜିଦ୍ଦି ହୁଅନ୍ତି। ସ୍ତ୍ରୀ ନିଜର ଜିଦି ଧରେ, ସ୍ୱାମୀ ନିଜର ଜିଦି ଧରେ। କିନ୍ତୁ ବାଇବେଲ ସବୁବେଳେ କହିଥାଏ, ସ୍ତ୍ରୀ ପୁରୁଷର ମସ୍ତକ ନୁହେଁ, ସ୍ତ୍ରୀର ମସ୍ତକ ପୁରୁଷ ଅଟନ୍ତି। ଆଉ ପୁରୁଷ ପାଇଁ ସ୍ତ୍ରୀଙ୍କୁ ତିଆରି କରାଯାଇଛି, ସ୍ତ୍ରୀ ପାଇଁ ପୁରୁଷକୁ ତିଆରି କରାଯାଇ ନାହିଁ। ବିଶେଷ କରି ଏହି କଥାକୁ ସ୍ତ୍ରୀମାନେ ମଧ୍ୟ ଧ୍ୟାନ ଦେବା ଦରକାର। ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ, ଏହି ଛୋଟ ଭିଡ଼ିଓ ଦ୍ୱାରା କିଛି ଶିଖିବାକୁ ମିଳିଥିବ ନିଶ୍ଚୟ। ତେବେ ଏହି ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ ଏବଂ ମଣ୍ଡଳୀରେ ମଧ୍ୟ ଏହି ସମ୍ପର୍କରେ ଅଧିକାରୁ ଅଧିକା ଶିକ୍ଷା ଦିଅନ୍ତୁ। କାରଣ ଯୀଶୁ କହିଥିଲେ ଯେ ବାକ୍ୟ ବାଇବେଲ ବିନା ମଣିଷ ବଞ୍ଚିବା ଅସମ୍ଭବ। କେବଳ ରୋଟିରେ ବଞ୍ଚିପାରିବ ନାହିଁ, କେବଳ ସାଂସାରିକ ଫୁଡ୍ ଦ୍ୱାରା ଆପଣ ବଞ୍ଚିପାରିବେ ନାହିଁ, ବାଇବେଲ ଦ୍ୱାରା ହିଁ ବଞ୍ଚିପାରିବେ। ସେଥିପାଇଁ ପରିବାର ଗୁଡ଼ିକ ବିଚ୍ଛିନ୍ନ ହେଉଛି, ପିଲାମାନେ କଥା ମାନୁନାହାନ୍ତି, ସମାଜରେ ଦିନକୁ ଦିନ ଅପରାଧ ବଢ଼ିବାକୁ ଲାଗିଅଛି।